ଗଞ୍ଜାମ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଉପାଧ୍ୟକ୍ଷଙ୍କ ଦାୟିତ୍ୱ ଗ୍ରହଣ। ଗଞ୍ଜାମ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ନୂତନ ଅଧ୍ୟକ୍ଷ ଭାବେ ନୀଳମାଧବ ପାତ୍ର, ଉପାଧ୍ୟକ୍ଷା ଲଳିତା ପ୍ରଧାନ ଆଜି ଛତ୍ରପୁର ସ୍ଥିତ ପୁରୁଣା ଡିଆରଡିଏ କାର୍ଯ୍ୟାଳୟରେ ଔପଚାରିକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ଗ୍ରହଣ ସମୟରେ କାର୍ଯ୍ୟାଳୟର କର୍ମଚାରୀ ଓ କର୍ମୀମାନେ ପୁଷ୍ପଗୁଚ୍ଛ ପ୍ରଦାନ କରି ସେମାନଙ୍କୁ ଅଭିନନ୍ଦନ ଜଣାଇଥିବା ବେଳେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ, ଗଞ୍ଜାମ ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀ ସମୀର କୁମାର ଜେନା, ଗଞ୍ଜାମ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ସାଧାରଣ ଓ ଡକ୍ଟର ପ୍ରମୋଦ କୁମାର ପୃଷ୍ଟି ଉତ୍ତରୀୟ ପ୍ରଦାନ କରି ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ କବି ସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକ, ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ତଥା ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ, ଗଞ୍ଜାମ ଜିଲ୍ଲା ଭାଜପା ସଭାପତି ସରୋଜ ସାବତ, ଘୁମୁସର ଆସିକା ସାଂଗଠନିକ ଜିଲ୍ଲା ସଭାପତି ବିଜୟ ସ୍ୱାଇଁ, ରାଜ୍ୟ ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ତୁତୁନ ପାତ୍ର, ଗଞ୍ଜାମ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ସୋମନାଥ ପାତ୍ର, ଭାଜପା ଗଞ୍ଜାମ ଜିଲ୍ଲା ସାଧାରଣ ସମ୍ପାଦକ ପଦ୍ମଚରଣ ସାହୁ, ଜିଲ୍ଲା ସମ୍ପାଦକ ବସନ୍ତ କୁମାର ବେହେରା, ପି ଧର୍ମାରେଡ୍ଡି, କଣମଣା ମଣ୍ଡଳ ସଭାପତି ଏନ୍ ଦୀନବନ୍ଧୁ, ପି ରାମବାବୁଙ୍କ ସହିତ ଘୁମୁସର ଅଞ୍ଚଳର ବିଭିନ୍ନ ସଂଗଠନର ନେତା ଓ ଯୁବ କର୍ମୀମାନେ ଉପସ୍ଥିତ ରହି ନୂତନ ଦାୟିତ୍ୱ ପାଇଁ ସ୍ୱାଗତ ଜଣାଇଥିଲେ। ଏହି ଅବସରରେ ପ୍ରତିକ୍ରିୟା ରଖି ଅଧ୍ୟକ୍ଷ ଶ୍ରୀ ପାତ୍ର ଏବଂ ଉପାଧ୍ୟକ୍ଷା ଶ୍ରୀମତୀ ପ୍ରଧାନ କହିଥିଲେ ଯେ ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ କେନ୍ଦ୍ର ସରକାର ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆମ ପ୍ରତି ଥିବା ବିଶ୍ୱାସ ପାଇଁ ଆଭାରୀ। ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ସମ୍ପୂର୍ଣ୍ଣ ନିଷ୍ଠା ସହ ପାଳନ କରିବି। ବିଶେଷ କରି ଜିଲ୍ଲାର ତଳ ସ୍ତରରେ ରହୁଥିବା ବଞ୍ଚିତ ଓ ପଛୁଆ ବର୍ଗର ଲୋକମାନଙ୍କ ପାଖରେ ସରକାରୀ ସମସ୍ତ ଯୋଜନା ଓ ସୁବିଧା ପହଞ୍ଚାଇବାକୁ ପ୍ରାଥମିକତା ଦିଆଯିବ ବୋଲି ସେ କହିଥିଲେ। ଜିଲ୍ଲାରେ ଥିବା ଦୁଇ ଜଣ ମନ୍ତ୍ରୀ, ସମସ୍ତ ବିଧାୟକ ଓ ତିନି ଜଣ ସାଂସଦଙ୍କ ସହ ସମନ୍ୱୟ ରଖି ସମସ୍ତଙ୍କୁ ନେଇ ଉନ୍ନୟନ କାର୍ଯ୍ୟକୁ ଗତିଶୀଳ କରାଯିବ ବୋଲି ସେ ଉଲ୍ଲେଖ କରିଥିଲେ। ତଳସ୍ତରରେ ଅବହେଳିତ ଲୋକମାନଙ୍କୁ ମୁଖ୍ୟ ଧାରାରେ ସାମିଲ କରିପାରିବାକୁ ନେଇ ସେ ତାଙ୍କର ପ୍ରଥମ ଲକ୍ଷ୍ୟ ବୋଲି କହିଥିବା ବେଳେ ନୂତନ ନେତୃତ୍ୱ ଆସିକା ସହିତ ଜିଲ୍ଲାର ସମଗ୍ର ଉନ୍ନୟନ କାର୍ଯ୍ୟ ଆହୁରି ଗତିଶୀଳ ହେବ ବୋଲି ସାଧାରଣ ମହଲରେ ଆଶା ପ୍ରକାଶ ପାଇଛି।
ପ୍ରଥମେ ମୁଁ ରାଜ୍ୟ ସରକାରଙ୍କୁ, ରାଜ୍ୟର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଏବଂ କେନ୍ଦ୍ରରେ ଚାଲିଥିବା କେନ୍ଦ୍ର ସରକାରଙ୍କର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଛନ୍ତି ଶ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁ ବିଶ୍ୱାସ ରଖି ଆଜି ମୋତେ ଯେଉଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଦେଇଛନ୍ତି, ଏ ଦାୟିତ୍ୱକୁ ଏ ଜିଲ୍ଲାରେ ତଳ ସ୍ତରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଖରେ କେମିତି ସରକାରର ସବୁ ସୁବିଧା ପହଞ୍ଚିବ, ସେମାନଙ୍କୁ କେମିତି ଆମେ ମୁଖ୍ୟ ଧାରାରେ ସାମିଲ କରିପାରିବା, ସେ କାମଟା ହିଁ ଆମ ପାଇଁ ପ୍ରାଥମିକତା ଭାବେ ଆମେ କରିବାକୁ ଚାହୁଁଛୁ। ଏଇଟା ସମସ୍ତେ କୁହନ୍ତି ଗୋଟେ ବଡ଼ ଗୁରୁ ଦାୟିତ୍ୱ, କିନ୍ତୁ ଆମେ ଆମର ଜିଲ୍ଲାରେ ଯେଉଁ 13ଟା ବିଧାନସଭା ଅଛି, ବିଧାୟକ ଅଛନ୍ତି, ଦୁଇ ଜଣ ମନ୍ତ୍ରୀ, 11 ଜଣ ବିଧାୟକ, ତିନି ଏମ୍ପିଙ୍କର ମଧ୍ୟ ଏ ଜିଲ୍ଲାରେ ଯାଉଛି। ଆମେ ସମସ୍ତଙ୍କୁ ନେଇ ଯେଉଁ ତଳ ସ୍ତରରେ ଯେଉଁମାନେ ନିଷ୍ପେଷିତ ଅଛନ୍ତି, ସେମାନଙ୍କ ପାଖରେ ଆମେ ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାର ସବୁ ଯୋଜନା ପହଞ୍ଚେଇବୁ ଆଉ ସେମାନଙ୍କୁ ମୁଖ୍ୟ ଧାରାରେ ଯଦି ସାମିଲ କରିପାରିବୁ, ତାହା ହିଁ ଆମ ପାଇଁ ଗୋଟେ ସଫଳତା ହେବ।
କଣ ରହିବ ମୁଦ୍ଦା, ଲୋକମାନେ କେମିତି ଆସିବେ?
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ, ଗଞ୍ଜାମବାସୀଙ୍କୁ ମୁଁ ନମସ୍କାର ଜଣାଉଛି। ପ୍ରଥମତଃ ଯିଏକି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀ ମୋହନ ଚରଣ ମାଝୀଙ୍କୁ ମୁଁ ଧନ୍ୟବାଦ ଦେବି। ତତ୍ସହିତ ଆମର ଯିଏ କେନ୍ଦ୍ର ସରକାର ଯିଏ ଅଛନ୍ତି, ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରି, ତତ୍ସହିତ ଗଞ୍ଜାମର ଯେଉଁ ଆମର ଅଛି 13ଟା ବିଧାୟକ ଓ ତିନୋଟି ସାଂସଦ ଅଛନ୍ତି, ସେମାନଙ୍କୁ ବି ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଦେଖନ୍ତୁ, ପ୍ରଥମ ହେଉଛି ଗଞ୍ଜାମ ଏକ ବଡ଼ ଜିଲ୍ଲା। ସେଥିରେ ପୁରା ଆମର 65% ପୁରା ଅଛନ୍ତି ଆଦିବାସୀ ଏବଂ SC ST ଅଛନ୍ତି। ମୁଁ ପ୍ରଥମତଃ ପ୍ରାୟୋରିଟି ଦେବି, ଯେହେତୁ ମୁଁ ଗୋଟେ ଗରିବ ପରିବାରରେ ବିଲଙ୍ଗ କରେ। ଗରିବମାନଙ୍କର କଷ୍ଟ କ'ଣ ମୁଁ ନିଜେ ଆଖିରେ ଦେଖିଛି, ମୁଁ ନିଜେ ଫିଲ୍ କରିଛି, ଯେହେତୁ ମୁଁ ସେ ପରିବାରରେ ଚଳିକି ଆସିଛି, ସେ ମାନେ ଜଳବାୟୁରେ ବଞ୍ଚିକି ଆସିଛି। ତେଣୁକରି ଆମର ଯେଉଁ କେନ୍ଦ୍ର ସରକାର ଏବଂ ଓଡ଼ିଶା ରାଜ୍ୟ ସରକାର ଯେଉଁ ଆମର ଯେତିକି ଆମର SC STର ଯେଉଁ ଦଳିତ ପରିବାରଙ୍କ ପାଇଁ ଯେତିକି ଯେଉଁ ଯୋଜନା ଗୁଡ଼ାକ ଆସୁଛି, ସେଗୁଡ଼ାକ କେମିତି ସୁଚାରିତ ଭାବରେ ତାଙ୍କ ପାଖରେ ପହଞ୍ଚିବ ଏବଂ ସେମାନେ କେମିତି ଆମର ଏ ଯେଉଁ ସୁବିଧା ଗୁଡ଼ାକ କରିପାରିବେ, ତା ଉପରେ ମୁଁ ପ୍ରଥମର ପ୍ରାୟୋରିଟି ଦେବି ଏବଂ ମୋ ଦ୍ୱାରା ଯାହା ଯେତିକି ସମ୍ଭବ ହେବ, ମୁଁ ସମସ୍ତଙ୍କୁ ସାହାଯ୍ୟ କରିବି।
ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।